ଚୁଇଁ ଆଜି କ'ଣ କରୁଛି ରେ? ହଁ, ପୁରୀ। ଆଜି ପୁରୀ ଅଛି କ'ଣ? ଆଜି କ'ଣ କି?
କିଛି ନା।
ସଣ୍ଡେ ନା? ସଣ୍ଡେ ତୋର କ'ଣ ହେଲା?
ଆଜି ସଣ୍ଡେଟା ଗୋଟେ ବାରଟା, ମୁଁ ତ ଖାଇବିନି ଆଇଁଷ, ଏତ କଥା। ପୁରୀଟା କରିକି ଖାଇଦେବ ମୁଁ ମୋର।
ଆଇଁଷ ଖାଇବୁନି? ଆଇଁଷ ଖାଇବୁ? ଆଇଁଷ ଆଣିବା କ'ଣ ହବ?
ଆପଣ ଖାଇବେ?
ମୁଁ ଖାଇବି ଏକୁଟିଆ।
ହୁଁ।
ଆଇଁଷ ଖାଇବନି, ମୁଁ ଆଣିଲେ ଏକୁଟିଆ ଆଇଁଷ ଖାଇବି। Hey guys, welcome back my YouTube channel. This is my new video. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତି ହେଲା। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ହଲିଡ଼େ। ତ ଆମେ ତ ଗଭର୍ଣ୍ଣମେଣ୍ଟ ଜବ୍ କରିନୁ, ପ୍ରାଇଭେଟ୍ ଜବ୍ କରିଛୁ। ତ ହେଲେ ବି ନିଦ ଲେଟ୍ରେ ଭାଙ୍ଗୁଛି। ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ ହେଲା କରିକି ଶୋଇକି ସକାଳ ଲେଟ୍ରେ ଉଠନ୍ତି, ତ ଆମେ ସେମିତି ବି ଲେଟ୍ରେ ନିଦ ଭାଙ୍ଗୁଛି। ତ ଯାହା ବି ହଉ, ଆଜି ହେଉଛି ସଣ୍ଡେ। ଆଉ ମାଛ ହାଟରେ କେତେ କେତେ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଦେଖ, ମାଛ ହାଟ କଲେ କେତେଟା ଭିଡ଼ ଦେଖ। 10x zoom କରିଦେଇଛି। କଥାରେ ଅଛି ମାନେ, ଆରେ ଭାଇ, ଭିଡ଼ ଭଳିଆ ଭିଡ଼ ହେଇଥିଲେ, ପୁରା ପୋକ ମାଛ ଭଳିଆ ଭିଡ଼ ହେଇଥିଲେ ନା, ସେଇଭଳିଆ ଭିଡ଼ ହେଇଛନ୍ତି। ଦେଖିଲ, ସଣ୍ଡେ ମାନେ ଆଜି ଭିଡ଼ ମାନେ ଟୋଟାଲି ପୋକ ମାଛ ଭଳିଆ ଭିଡ଼ ହେଇଛନ୍ତି। ଖାଲି ମାଛ ନୁହଁ, ମାଛ, ମଟନ୍, ଚିକେନ୍ ସବୁ ଦୋକାନ ଆଜି ଭିଡ଼। ସଣ୍ଡେରେ ସମସ୍ତେ ସପ୍ତାହ ସାରା ଡ୍ୟୁଟି କରି କରି ସଣ୍ଡେ ଟିକେ ଫ୍ରି ପାଆନ୍ତି। ସେଇ ସମୟରେ ଆଜି ସମସ୍ତେ ଟିକେ ଆମିଷ ଫାମିଷ ଖାଇଲେ ଟିକେ ଭଲ ଲାଗେ। ତ ଫାଇନାଲ୍ ଆମେ ବି ଟିକେ ଯାଇକି କ'ଣ ନେଇ ଆସିବା। ମାମା ତ ଆଇଁଷ ଖାଇବନି, ମୁଁ ନେଇ ଅଳ୍ପ ନେଇ ଆସିବି, ମାନେ ଭଜା ଭଜା କରିଦେବ, ଖାଇକି ଡ୍ୟୁଟି ଯିବା ହେଲା। ଏଠି ମା ପୁରା ପୁରୀ ଫୁରୀ କରିକି ପୁରା ରେଡ଼ି ହେଲା। ସେ ମୁଁ ଖାଇବି ନା ପୁରୀ ନା ମୁଁ ଖାଇବି ପଖାଳ? କ'ଣ ଖାଇବି? ପଖାଳ ଅଛି ତ? ଆଉ ମୁଁ ପଖାଳ ଖାଇଦେବି, ପୁରୀ ଦୁଇଟା ଖାଇଦେବି ହେଲା। ତାପରେ ତୁ ପୁରୀ ଖାଇବୁ, ମୁଁ ଖାଇବି ପଖାଳ ଆଉ ମାଛ ଭଜା। ମୁଁ ଖାଇ ମାଛ ନେଇକି ଆସିବ ହେଲା ଫଟାଫଟ, ବୁଝିଲୁ? ବିଲେଇ ଭଳିଆ ଦେଖ, ବିଲେଇ ଭଳିଆ।
ଛାଡ଼।
ଯଦି ବିଲେଇ ଦେଖିନ, ବିଲେଇ ଦେଖ, ଏଇଟା ବିଲେଇ ଭଳିଆ ଦେଖାଯାଉଛି ନା କ'ଣ? ବିଲେଇ ରେ।
ଜାନ, ଗୋଟେ ଭଲଟେ ନେଇ ଆସିବ କୋଉଠୁ?
କେଉଁଠୁ ଆଣିବୁ? ଆଉ ଗୋଟେ ମିଳିଲା, ଗୋଟେ ମଡ଼େଲ୍ ଥିଲା। ଆଉ ନେଇ ଆସିବୁ ଟିକେ। ଆଣିଲା ପରେ ଯାଉଛି ଫଟାଫଟ ଦେଇ ଦେଇକି ଗାଧେଇକି ତାପରେ ଆସିକି ହେଲା ମାଛ ଭଜା ହେଇଥିବ, ଟିକେ ପଖାଳ ପଖାଳ ଖାଇକି ଡ୍ୟୁଟି ଯାଉଛି ହେଲା। ତ ଭାଇମାନେ, ଏଇ ଯେଉଁ ଟି ସାର୍ଟଟା ମୁଁ ବହୁତ ଦିନ ହେଲା ପିନ୍ଧିନି, ଏଇଟା ପିନ୍ଧି ଘରେ ବୁଲାବୁଲି କରେ, କିନ୍ତୁ ଏବେ କେତେ ଦିନ ହେଲାଣି, 4 ମାସ 6 ମାସ ଖଣ୍ଡ ହେବ ନା ପିନ୍ଧିନି ଏଇ ଟି ସାର୍ଟଟା। 6 ମାସ ପରେ ସେଇଟା ବାହାର କରି ଦେଖ ତ, ସାର୍ଟ ମାନେ ହାତଟା ବା ଢୋଲା ଢୋଲା ପୁରା ଅଧା ମାନେ ହାତ ପଡ଼ୁଛି ହେଲା। କେମିତି ଲାଗୁଛି ତ? ଯେମିତି ଲାଗୁଛି ଲାଗୁ। ହଁ, ଭଲ ଲାଗୁଛି ନା କାଙ୍ଗଳା ଲାଗୁଛି ନା ଭିକାର ଦେଖାଯାଉଛି ତ?
ମତେ ତ ବେକାର କଣ ଦେଖାଯାଉଛି?
ବେକାର ତ ତୁ ବେକାର ତ। ଏଇଟା ଯେ ବିଲେଇ ଛୁଆଟା ହେଲା, ଆଉ ଆଗେ ଶୁଣିବନି ହେଲା। ସତ କଥା, ଭଲ ଦେଖାଯାଉଛି, କିନ୍ତୁ ଇଏ ଆଉ ଭଲ ଦେଖାଯାଉନି, କାହିଁକି ଇଏ ମାର୍କେଟ ଭଲ ଦେଖାଯାଉନି ତାକୁ।
ମୋ ପୁରୀ।
ଯେଉଁ ଟାଇପ୍ର ଭିଡ଼ ଅଛି ହେଲା। ମାମା, ଘଣ୍ଟାଟା ଗଲା, ଘଣ୍ଟାଟା ମାମା, ଘଣ୍ଟାଟା। ଯେଉଁ ଟାଇପ୍ର ଭିଡ଼ ଅଛି, ଆମେ ସେ ଭିଡ଼ଟେ ସାମିଲ ହେଇକି ଆଉ ଟିକେ ଭିଡ଼ ବଢ଼େଇବା ହେଲା।
କିଲୋ 300 ଟଙ୍କା କିଲୋ।
ହଁ, ସେଇ କାନିକିରେ।
ମୋ ନାଡ଼ା ଏ ମୋର ତ ଥିବା ଦୁହେଁ ପାଖାପାଖି। ହୁଁ। ହଁ, ଡବଲ ଜରି, ଡବଲ ଜରି, ଡବଲ ମାଛ, ଡବଲ ମାନେ ଦୁଇ ପ୍ରକାର। ବହୁତ ସାରା ମାଛ ପଡ଼ିଥିଲା, ଚିଙ୍ଗୁଡ଼ି, ରୋହି, ଭାକୁର, ମାନେ ଏମିତି ପୁରା ବହୁତ ସାରା ମାଛ ପଡ଼ିଥିଲା। ମୋତେ ଚିଙ୍ଗୁଡ଼ିଟା ଭଲ ଲାଗିଲା, ମୁଁ ଚିଙ୍ଗୁଡ଼ି ନେଇ ଆସିଲି। ତାପରେ ରୋହି ନା ଭାକୁର ମୁଣ୍ଡ ଗୋଟେ ଥିଲା, ଦେଖା ଆପଣ, ସେଟା ନେଇ ଆସିଲି। ଭାକୁର ମୁଣ୍ଡଟା 200 ଗ୍ରାମ ପଡ଼ିଲା, 200 ଗ୍ରାମ ମାନେ ଅଛି, କ'ଣ ହେଲା 30 ଟଙ୍କା, ସେଟା ନେଇ ଆଇଲି। ଆଉ ଚିଙ୍ଗୁଡ଼ି ଆଣିଲି 40 ଟଙ୍କା, 250। ତତେ ଭଲ ଲାଗିବ?
ମତେ ଭଲ ଲାଗେ ଥୋଡ଼ିକି ମୁଁ ଖାଇବି।
ତୁ ଖାଇବୁ, ଲାଭ କ'ଣ ନେ।
ଥୁଅ।
ପଇସା ଟୋଟାଲି ଆଇଁଷରେ ଭେଦି ଯାଇଛି ଟୋଟାଲି। ସେମାନେ ଆଇଁଷ ଯେ କାଟୁଛନ୍ତି ହାତରେ ଧରିକି ତାକୁ ମାନେ ଘଷି ଦେଇଛନ୍ତି ପୁରା ହାତରେ ହେଲା। ତାକୁ ଟିକେ ହାଲକା ଧୋଇଦେବା, ଧୋଇ ଦେଇକି ହେଲେ ଭେଦିବନି, କିଛି ହେବନି। ଆଉ ଦେଖ ଭାଇ, ଗୋଟେ ଟ୍ରିକ୍, ପଇସା ଆଣି ଧୋଇ ଦେଇକି ଖରା ଶୁଖେଇ ଦେଲେ ଶୁଖିଯିବ। ହେଲା ହେଲା।
ସେତିକି ଧୋଉନ।
ନାଇଁ।
ସେଇଠି ଥୁଅ।
ଏଟା ଖରାରେ ଶୁଖେଇବାକୁ ପଡ଼ିବ।
ସେଇଠି ବନ୍ଧ
ନା।
ମୁଁ ମାଛ ମୁଣ୍ଡ ମାଛ ମୁଣ୍ଡ ଚିହ୍ନିଲି।
ହେଁ। ଏଟା ହେଲା ମୁଣ୍ଡଟା, 200 ଗ୍ରାମ ଗୋଟେ ଅଛି ହେଲା। ଆଉ କ'ଣ ଦେଖା? ଚିଙ୍ଗୁଡ଼ି ଧରି, ଚିଙ୍ଗୁଡ଼ି ଭଲ ଆଇଁଷ ଲାଗିବ ଆଡ଼େ ଶାଢ଼ୀରେ। ଭଲ ଚିଙ୍ଗୁଡ଼ି ମାମା କିନ୍ତୁ ମସଲା ଫସଲା ବଢ଼ିଆ କରେ। ସେଦିନ ହେଇଥିଲା କ'ଣ ଯେଉଁ କଲରା ଆଳୁ ଯେଉଁ ମସଲାଟା ହେଇଥିଲା, ଭାଇ ବୋବାଲ ହେଇଥିଲା ହେଲା, ସତ କଥା ବଢ଼ିଆ ହେଇଥିଲା। ଏବେ କିନ୍ତୁ ଏଟା କମ୍ ମସଲା କରିବ ମାଛଟା ଯେଉଁ ଶୁଣ, ଆଗେ ମୁଣ୍ଡଟା ଭାଜି, ଖରାପ ନଆସିଲା ମାନେ କିଏ ଖରାପ ଦିନ କିଏ ଖାଇ ପିଇ କିନ୍ତୁ ଶ୍ରାବଣ ମାସ ପର୍ଯ୍ୟନ୍ତ ଖାଇବ ନାହିଁ।
ପୋଟଳ ଭଲ ଲାଗୁନଥିଲା। ଶ୍ରାବଣ ମାସ ପର୍ଯ୍ୟନ୍ତ।
ପୁଣି ସେ ଶ୍ରାବଣ ମାସ ପୁଣି ସେ ଆସିବ, ପୁଣି ତା ଖାଇବ। ହେଲା ଆଇଁଷ ମାନେ ଯେଉଁ ମାଛ ମାନେ ବଡ଼ ହେଇକି ଆମକୁ ଖାଇବ ବୋଲଟା, ଆଉ ଆମେ ଖାଇବାନି ମାଛକୁ, ମାଛ ଗୋଟେ ବଡ଼ ହେଇକି ଆମକୁ ଖାଇବ। ଦେଖିବି ତ? ଦେଖିବା।
ହେଇଛି ତ।
ଟିକେ ଟିକେ ଟାଣ ଅଛି। ଶୁଖିଗଲା, ହଁ, ସାଙ୍ଗେ ସାଙ୍ଗେ ଶୁଖିଗଲା। ତ କାତି ଲାଗିଛି ତୋର। ଟିକେ ମୁଁ ଗୋଟେ ପଲଟା ଦେବା, ଏପଟେ ଶୁଖିଯାଉ। ଖରା ଯୋଉ ରେଟ୍ରେ ହେଉଛି, ମାନେ ଡ୍ରେସ୍ ଓହ୍ଲେଇଛି ତ ଓଦା କରି ଧରିଦିବ, ଏମିତି ଧରିବ, ଶୁଖିଯିବ ସାଙ୍ଗେ ସାଙ୍ଗେ, ଯେଉଁଭଳିଆ ଖରା ହେଉଛି ଏଠି। ଏବେ ଟାଇମ୍ ହେଲାଣି 9:35 ରାଇଟ୍ ନାଉ। ଏବେ ମାମା ମାଛ ଭାଜୁଛି। ମାମା ମଧ୍ୟ ରୋଷେଇ ଶିଖିବ, ରୋଷେଇ ଶିଖ। ଏପଟେ ଯେଉଁ ମୁଣ୍ଡଟା ଚାଲିଛି ଭଜା, ତାପରେ ଚିଙ୍ଗୁଡ଼ି ଗୁଡ଼ା ଭଜା ହବ। ଏଇଠି ଚିଙ୍ଗୁଡ଼ି ସବୁ ବଛା ହେଇଗଲା ହେଲା। ଚିଙ୍ଗୁଡ଼ି ଯେତିକି ତା ଖୋଳ ଗୁଡ଼ା ବାହାରିଲା ସେତିକି, ଏତିକି ଖଣ୍ଡ ଖୋଳ ବାହାରିଗଲା ହେଲା, ଅଧା ହେଇଗଲା। ଆଉ ଏବେ ହେଇଛି 9:35। ଆମ ପାଖରେ ଆହୁରି ବହୁତ ଟାଇମ୍ ଅଛି ନା, ଚିଙ୍ଗୁଡ଼ି ମସଲା ହେଇଯିବନି ସେ ଟାଇମ୍ରେ। ଚିଙ୍ଗୁଡ଼ି ଭଜା ହେଇଛି, ଆଉ ଟିକେ ପେଷ୍ଟ କରାହେଇଛି, ଅଦା ରସୁଣ ଟିକେ ପେଷ୍ଟ କରାହେଇଛି, ମସଲା ବି କରାହେବ, ମସଲା ବି ହେଇଛି। ଚିଙ୍ଗୁଡ଼ିଟା ଗୋଟେ ଜିନିଷ ସମସ୍ତେ ପସନ୍ଦ ନା। ବର୍ଷକ ଅଧା ଦିନ ଆମେ ଆଇଁଷ ଖାଇବନି, ତାହେଲେ ଆମେ ଆଇଁଷ ଆମେ ଆଇଁଷ ଦେଖିଲା ମାନେ ଗୋଟେ ଆଟ୍ରାକ୍ଟ ହେବ ଗୋଟେ।
ଆମର ଆଟ୍ରାକ୍ଟ।
ତମର ପାଇଁ
ଆମର ତପସ୍ୟା।
ତପସ୍ୱୀ ନ କଲା ମୁଁ ଚିଆ ନ କରିଲା ଏଠି ଗୋଡ଼ରେ। ଆଉ କିଏ ଚେଙ୍କା ମାରିଲା?
ମୁଁ ଲଗେଇଛି।
କାମ ସବୁ ଖତମ। ବର୍ତ୍ତମାନ ଗାଧା ଗାଧା କରିକି ଫ୍ରେଶ୍ ହେଇକି ଆସିବା ହେଲା। ଚାଲ, ଗାଧୋଇ ସାରିଲା ପରେ ପୁଣି ଦେଖା ହେବ।
One hour later.
ତ ଭାଇମାନେ, ଫାଇନାଲି ଗାଧୁଆ ପାଧୁଆ କରିକି ଡ୍ୟୁଟି ଯିବା ରେଡ଼ି। ପଖାଳ ବି ରେଡ଼ି, ତା ସହିତ ଚିଙ୍ଗୁଡ଼ି ମାଛ। କିଏ ଖାଇବା ଆସରେ ଚିଙ୍ଗୁଡ଼ି ମାଛ ସହିତ ପଖାଳ ଭାତ। ଯେଉଁ ମାଛ ମୁଣ୍ଡ ଆଣିଥିଲି, ମାଛ ମୁଣ୍ଡ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଆଉ ଲଙ୍କା ଦଳା ହେବ ହେଲା। ଏବେ ଦଳିଆ କେଉଁଠି ଏଇଠି ଦଳୁଛେ?
ସେଇ ଗୋଟେ ଜାଗାରେ ଦଳ, ସେ ମାଛ ଏଥିରେ ଦଳ ହେଲା, ଆଉ ସବୁ ସେଥିରେ ଲଗେଇନା ମଡ଼େଇ।
ଲୁଣ ଟିକେ ପକେଇଲେ ମୋ ହାତ ହେଇଗଲା। ଲୁଣ ଟିକେ ପକା।
ଲୁଣ ପକାନା।
ବହୁତ ବଢ଼ିଆ ଲାଗେ। ଆଉ ବାହାରେ ବହୁତ ଯେଉଁମାନେ ଅଛନ୍ତି ସବୁ ବହୁତ କମ୍ ଖାଉଥିବେ, କାହିଁକିନା ବାହାରେ ଯେଉଁମାନେ ରୁହନ୍ତି ସବୁ ଏଗୁଡ଼ା ପଖାଳ କରିବା ପାଆନ୍ତିନି, ମାନେ ଟାଇମ୍ ପାଆନ୍ତିନି ପଖାଳ କରିବା ପାଇଁ ନା, ପଖାଳ ଟାଇମ୍ ପାଆନ୍ତିନି କି ମାଛ ଭଜିବାକୁ ଟାଇମ୍ ପାଆନ୍ତିନି, ସବୁବେଳେ ଡ୍ୟୁଟି ଡ୍ୟୁଟି।
ମୋର ବି ସେଇ ଟାଇପ୍ର ଡ୍ୟୁଟି, ସବୁବେଳେ ଡ୍ୟୁଟି, କିନ୍ତୁ ମାମା ଘର ଅଛି ବୋଲି ଫ୍ରି, ତ ସେ ମନେ ଟିକେ କରିଦେଉଛି। ଆଉ ମାମା ଜାଣିବାର ଫାଇଦା ହେଉଛି ସେଇଆ ନା ମାମା, ମାନେ ଖାଇବା ପିଇବା ଟିକେ ବିନ୍ଦାସ ହେବ ନା କ'ଣ?
ଗୋଟେ ଚାକର।
ଏଇଟା ହେଉଛି ଚାକର। ଆଉ ଏଇଟା ହେଉଛି ମାଛ ମୁଣ୍ଡ ହେଲା।
ଛୋଟବେଳେ ଖାଇବା କଥା। ନା, ମୁଁ ଖାଇବିନି।
ଲେଟ୍ ହେଇଗଲା ନା, ଯେତେ ଟାଇମ୍ ଜଲ୍ଦି ଜଲ୍ଦି ଟିକେ ପଳେଇବା ପାଇଁ ସବୁ ଲେଟ୍ ହେଇଯିବ।
ମୁଁ ଯାଇ ତାକୁ ସବୁ ଉଠେଇଦିଏ, ଦୁଇଟା ନେଇଯାଅ କହିଦେବି।